ହଁ, ମୁଁ ପିଇଛି, କିନ୍ତୁ ମୁଁ ମିସବିହେଭ୍ କରିନି।
ପୋଷ୍ଟ ଅଫିସରେ ମଦୁଆ ପୋଷ୍ଟମାଷ୍ଟରଙ୍କ ଉନ୍ମତ୍ତ କାଣ୍ଡ। ମାଲକାନଗିରି ଜିଲ୍ଲା ସଦର ମହକୁମାର ଡିଏନ୍କେ କଲୋନୀ ପୋଷ୍ଟ ଅଫିସରେ ଦେଖିବାକୁ ମିଳିଛି ଏପରି କିଛି ଅଭାବନୀୟ ଘଟଣା। ପୋଷ୍ଟମାଷ୍ଟର ପ୍ରଭାସ ସାହୁ ପ୍ରାୟ ଦିନ ମଦ ପିଇକି ପୋଷ୍ଟ ଅଫିସ ଆସିବା ସହ କାର୍ଯ୍ୟରେ ଯୋଗ ଦିଅନ୍ତି। ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରିବା ସହ ଲୋକଙ୍କ ପୋଷ୍ଟାଲ କାର୍ଯ୍ୟ ଠିକ୍ ସମୟରେ କରନ୍ତି ନାହିଁ ବୋଲି ଅଭିଯୋଗ ରହିଛି। ଏନେଇ ଯଦି କେହି ଅଭିଯୋଗ କରୁଛନ୍ତି, ତେବେ ମୋର ସମ୍ପର୍କୀୟ ବଡ଼ ନେତା ବୋଲି କହିବା ସହ ଉକ୍ତ ଲୋକଙ୍କୁ ଧମକ ଚମକ ଦିଅନ୍ତି ଏହି ପୋଷ୍ଟମାଷ୍ଟର ଜଣକ। ଗ୍ରାହକମାନେ ଟଙ୍କା ଜମା ରଖିବେ ବୋଲି କହିଲେ କାଲି ଆସନ୍ତୁ ବୋଲି କୁହନ୍ତି ଏହି ପୋଷ୍ଟମାଷ୍ଟର ଜଣକ।
ହଁ, ମୁଁ ପିଇଛି, କିନ୍ତୁ ମୁଁ ମିସବିହେଭ୍ କରିନି।
କାହିଁକି ପିଇଛ?
ମୁଁ ପିଇଲି, ସେଇଟା ମୋର ଅଲଗା କଥା। ସେଇଟା ମୋର ପର୍ସନାଲ ମ୍ୟାଟର ହିସାବରେ ମୁଁ ଟିକେ ପିଇଦେଲି, ସେ ଅଲଗା କଥା। କିନ୍ତୁ ତା ମାନେ ନୁହଁ ଯେ ମୁଁ କାହାକୁ ମିସବିହେଭ୍ କରିଛି।
ଡ୍ୟୁଟି
ମୁଁ ଯଦି ମିସବିହେଭ୍ କରିଛି, ତାର ପ୍ରୁଫ୍ ଦିଅନ୍ତୁ। ପ୍ରୁଫ୍ ଦେଲା ପରେ, କୋର୍ଟରେ ପ୍ରୁଫ୍ ହେଲା ପରେ ଯାଇକି ମୋତେ ଫାଶୀ କରିବ। ହଁ, ତା ଆଗରୁ ମୋତେ କିଛି କରିପାରିବ ନା। ସେଇଟା ଭୁଲ।
ଆପଣ ମାନୁଛନ୍ତି ଭୁଲ ବୋଲି?
ହଁ।
ହେଲେ କାହିଁକି କରୁଛନ୍ତି?
କୋର୍ଟ ଦେଇଛି ବୋଲି କ'ଣ ମୋତେ ଫାଶୀ କରିଦେବ ନା କ'ଣ?
ଅନ୍ୟ ପିଲା
ଆଉ ମୋର ଟିକେ ପର୍ସନାଲ ପ୍ରୋବ୍ଲେମ୍ ଥିଲା, ମୁଁ ଟିକେ ପିଇଦେଲି। ତା ବୋଲି ମୋତେ ୟାକୁ ମିସବିହେଭ୍ କଲି, ତାକୁ ମିସବିହେଭ୍ କଲି ବୋଲି ଆଲିଗେସନ୍ ଲଗେଇବ?
ଯଦି ବି ପର୍ସନାଲ
ତମେ ଆଲିଗେସନ୍ ଲଗେଇବାକୁ ତମେ ବି କେହି ନୁହଁ। ତମେ ଆଲିଗେସନ୍ ଲଗେଇଲେ ପ୍ରୁଫ୍ ଦେବାର ଅଛି।
ଠିକ ଅଛି।
ହଁ, ମତେ ଆଲିଗେସନ୍ ଲଗେଇ ପାରିବନି ତମେ।
ନା, ଆଲିଗେସନ ଆମେ ଲଗୁନୁ ଆଜ୍ଞା।
ହଁ, ନା, ଆଲିଗେସନ୍ ଲଗେଇବନି ମତେ। ମୁଁ କାହାକୁ କିଛି କହିନି।
ଅଭିଯୋଗ ଆସିଛି ବୋଲି ଆପଣଙ୍କ ପାଖକୁ ଆସିଛୁ।
କିନ୍ତୁ ମୁଁ କାହାକୁ ମିସବିହେଭ୍ କରିନି।
ଯଦି ଆପଣଙ୍କର ପିଇବାରେ
ମୁଁ କାହାକୁ ମିସବିହେଭ୍ କରିନି, କୌଣସି ଲେଡିଜ୍କୁ ବି ମିସବିହେଭ୍ କରିନି କି କୌଣସି ଜେଣ୍ଟସକୁ ବି ମିସବିହେଭ୍ କରିନି, କାହା ସାଙ୍ଗରେ କଥାବାର୍ତ୍ତା ବି ହେଇନି।
ନା, ଯଦି ଆପଣଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମ ଥିଲା, ଛୁଟି ନେଇକି ବି ଆପଣ ଘରେ ପିଆ ପିଇ କରିଥାନ୍ତେ ଅଫିସରେ।
ବନ୍ଦ ଏମିତି ବି ରହୁଛି ଆଗରୁ, ସେମିତି ଏଇଟା ନୂଆ କଥା ନୁହଁ। ଏଇଟା ସେଇଟା ବନ୍ଦ ଆଗରୁ ରହିବ। ସେ 2ଟା ପରେ ସବୁ ବନ୍ଦ।
ଆପଣଙ୍କ ଇଚ୍ଛା?
ଆମର ଇଚ୍ଛା ବୋଲେ କହିଲେ କ'ଣ ଏଟାକୁ
ଯଦି ଆପଣଙ୍କ ଇଚ୍ଛାରେ ମଦ ପିଇକି ଡ୍ୟୁଟି କରିପାରୁଛନ୍ତି, ତାପରେ ଆପଣଙ୍କର ଇଚ୍ଛାରେ ବି ବନ୍ଦ ହେଇପାରିବ।
ନାଇଁ, ସେମିତି ନାହିଁ।
ଆଉ ତାହେଲେ ପିଉଛନ୍ତି କୋଉ ଭଳିଆ ଆଜ୍ଞା? ଲୋକ ହାରାସମେଣ୍ଟ ହେଉଛନ୍ତି। ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି କି?
ମୁଁ ତ ମୂଳରୁ କହିଛି ଯେ ତମେ ମୋତେ ଆଲିଗେସନ୍ ଲଗାଉଛ ଯେ ମୁଁ ପିଇଛି ବୋଲି ଭୁଲ କରିଛି। ତ ମୁଁ ପିଇଛି ବୋଲି ଯଦି ଭୁଲ କରିଛି, ସେଟା ମୁଁ ଆକ୍ସେପ୍ଟ କରିଛି।
ତେବେ ମଦ ପିଇକି କାହିଁକି ଡ୍ୟୁଟି ଆସୁଛ ବୋଲି ସାମ୍ବାଦିକମାନେ ପ୍ରଶ୍ନ ପଚାରିବାରୁ, ହଁ, ମୁଁ ମଦ ପିଇଛି, ହେଲେ ଆପଣଙ୍କ ହାତରେ ଯଦି କିଛି ଅଛି ତାହେଲେ ମୋତେ ଚାକିରିରୁ ବାହାର କରିକି ଦେଖନ୍ତୁ, ଏପରି କିଛି କହୁଛନ୍ତି ଏହି ମଦୁଆ ପୋଷ୍ଟମାଷ୍ଟର ଜଣକ। କିଛି ସମୟ ଧରି ଏପରି ଚାଲିବା ପରେ ଅନ୍ୟ ଜଣେ ସହକର୍ମଚାରୀ ପୋଷ୍ଟମାଷ୍ଟରଙ୍କ ଚେୟାରରେ ବସି ଗ୍ରାହକମାନଙ୍କୁ କଥା ବୁଝିଥିଲେ। ତେବେ ଟଙ୍କା ପଇସା କାରବାର ହେଉଥିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜାଗାରେ ଜଣେ ମଦୁଆ ପୋଷ୍ଟମାଷ୍ଟରଙ୍କୁ କେମିତି ରଖାଯାଇଛି, ସେ ନେଇ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇ ଡିଏନ୍କେ ପୋଷ୍ଟ ଅଫିସ୍ କଲୋନୀର ଗୋଟେ କଷ୍ଟମର। ମୋର ପୋଷ୍ଟାଲ କାମରେ, କିଛିଟା ପୋଷ୍ଟାଲ କାମରେ ଆସିଥିଲି। ମୁଁ ଦେଖିଲି ପୋଷ୍ଟ ମାଷ୍ଟରଙ୍କର ସିଟ୍ରେ ଅନ୍ୟ ଜଣେ ବସି କାମ କରୁଛନ୍ତି। ସେ ବାବୁ ବହୁତ ଭଦ୍ରତାର ସହିତ ଆମ କାମ କଲେ, କିନ୍ତୁ ତାଙ୍କ ସାଇଡ଼୍ରେ ଯିଏକି ଆକ୍ଚୁଆଲି ପୋଷ୍ଟ ମାଷ୍ଟର ଏ ଯେଉଁ ବ୍ରାଞ୍ଚର, ସିଏ ଆସିକି କହୁଛନ୍ତି ନେଟୱାର୍କ ହେବନି, ଲିଙ୍କ ନାହିଁ, ଆଉ ମୋ ଭାଇ ଅଛି ଅମୁକ ଜାଗାରେ, ଖୋର୍ଦ୍ଧା ଜାଗାରେ, ମୋ ଭାଇ ନେତା ଜାଗାରେ ଅଛି, କ'ଣ କରିବାର ଅଛି କର। ଏପଟ ସବୁ ମିସବିହେଭ୍ କରୁଛନ୍ତି। 2-4 ମାସ ପୂର୍ବରୁ ଥରେ ଏମିତି ଆସିଥିଲି PLI ବାନ୍ଧିବାକୁ। ସେ PLI ବାନ୍ଧିବା ସମୟରେ ମୁଁ କହିଲି ଲିଙ୍କ ନାହିଁ, ନା ମୋ ହାତରେ ହେବନି, ଆଉ ଯଦି ଆପଣଙ୍କର କିଏ ଅଛନ୍ତି କମ୍ପ୍ଲେନ୍ ଲଜ୍ କରିବା ନମ୍ବର ଦିଅନ୍ତୁ। ନା ଆମେ ନମ୍ବର ଦେବାକୁ ବସୁଛୁ କି, ତୁମ ହାତରେ ଯାହା ଅଛି କର। ଗୋଟେ କ୍ରୁଡଲି ଲାଙ୍ଗୁଏଜ୍ ଗୋଟେ ତାଙ୍କର, ଗୋଟେ ଏତେ ଥାର୍ଡ଼ କ୍ଲାସ୍ ଲାଙ୍ଗୁଏଜ୍, ସେ ଅଲଗା ପ୍ରକାର କଥା ହେଉଛନ୍ତି ସବୁ। ବର୍ତ୍ତମାନ ମୋତେ ଯାହା ଲାଗୁଛି ତ ସେ ମଦ ପିଇକି ବସିଲା ବେଳେ ମୋତେ ଲାଗୁଛି। ସେ ପୋଷ୍ଟ ମାଷ୍ଟର ସାର୍ ଯିଏ ଅଛନ୍ତି ଆମର ଭଦ୍ର ବ୍ୟକ୍ତି, ସେ ପୋଷ୍ଟ ଅଫିସ୍ ଭିତରେ ବର୍ତ୍ତମାନ ହେଲା 12ଟା ଭିତରେ, 12ଟା ସମୟରେ ସେ ମଦ ପିଇକି ଅଛନ୍ତି। ଯଦି ମଦ ପିଇ ନଥାନ୍ତେ, ତାଙ୍କ ସିଟ୍ ଛାଡ଼ିକି ତାଙ୍କ ସିଟ୍ରେ ଗୋଟେ କଣ୍ଟ୍ରାକ୍ଚୁଆଲ ପିଲାକୁ ବସେଇକି, ଯିଏକି ମାସକୁ 60-70 ହଜାର ଦରମା ପାଉଛନ୍ତି, ସେ ଅଲଗା ସିଟ୍ରେ ବସିକି ଆମକୁ ଆଇକି ମିସବିହେଭ୍ କରୁଛନ୍ତି।
ମାଲକାନଗିରିରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।